Hello friends, your attention please. ଶୁଭ ସନ୍ଧ୍ୟା ବନ୍ଧୁଗଣ, ମୁଁ ଆପଣମାନଙ୍କୁ ବଳିୟାର ସିଂ ପରିବାର ଏ ରଙ୍ଗାରଙ୍ଗ ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ଏହି ପାର୍ଟିରେ ଆପଣମାନେ ଭାଗ ନେଇ ବଳିୟାର ସିଂ ପରିବାରର ସମ୍ମାନ ବଢ଼େଇଛନ୍ତି। ଆଉ ଆଜି ଆମେ ଏଠି ବଳିୟାର ସିଂ ପରିବାର ଖାସ୍ ବନ୍ଧୁଙ୍କ ଝିଅଙ୍କ ବାର୍ଥଡେ ମନାଉଛୁ, ଆଉ ସେଇ ଖୁସିରେ ଆମେ ଏଇ ସ୍ପେଶିଆଲ ପାର୍ଟି ରଖିଛୁ। ହଁ ବନ୍ଧୁଗଣ, ଆମେ ଆଜି ଏ ପାର୍ଟିରେ ଗୋଟିଏ ଖାସ୍ ବଲିଉଡ ଥିମ୍ ପାର୍ଟିର ଆୟୋଜନ କରିଛୁ, ଆଉ ଆପଣମାନେ ସମସ୍ତେ ବଡ଼ ଉତ୍ସାହର ସହ ଏ ବଲିଉଡ ଥିମ୍ ପାର୍ଟିରେ ସାମିଲ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନେ ସମସ୍ତେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି।
ଆମେମାନେ ତ ସବୁ ଆସିଗଲୁ, ହେଲେ ବଳିୟାର ସିଂ ପରିବାରର ସଦସ୍ୟ ସବୁ କୁଆଡ଼େ ଗଲେ? ସେମାନେ ତ କାହିଁ ଦେଖାଯାଉନାହାନ୍ତି।
ଆସିବେ ଆସିବେ, ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁନି, ସମସ୍ତେ ଦେଖାଦେବେ, କିନ୍ତୁ ଅଲଗା ରୂପରେ। ସେମାନେ ଏମିତି ଅନ୍ଦାଜରେ ଆସିବେ ଯେ ଆପଣମାନେ ସେମାନଙ୍କୁ ସେମିତି ଅନ୍ଦାଜରେ ଆଗରୁ କେବେ ବି ଦେଖିନଥିବେ। ତାହେଲେ ବନ୍ଧୁଗଣ, ଏଥର ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଲା। ଏବେ ବଳିୟାର ସିଂ ପରିବାରର ସମସ୍ତ ସଦସ୍ୟଙ୍କୁ ଆପଣମାନଙ୍କ ସାମ୍ନାକୁ ଡାକିବାର ସମୟ ଆସିଯାଇଛି। ଆସନ୍ତୁ ଦେଖିବା ସେମାନେ ଏ ପାର୍ଟିକୁ କୋଉ ଭଳିଆ ରଙ୍ଗଢଙ୍ଗ ଆଉ ରୂପ ନେଇକି ଆସୁଛନ୍ତି। ସେମାନେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଫିଲ୍ମ ଷ୍ଟାରମାନଙ୍କ ରୂପ ନେଇ। ହଁ ବନ୍ଧୁଗଣ, ଆମେ ସର୍ବପ୍ରଥମେ ସ୍ୱାଗତ କରିବା ବଳିୟାର ସିଂ ପରିବାରର ମୁଖ୍ୟ ସଦସ୍ୟ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ।
रिश्ते में तो हम तुम्हारे बाप लगते हैं और नाम है शहंशाह।
ଆମେ ଏବେ ସ୍ୱାଗତ କରିବା ଏ ପରିବାରର ଅନ୍ୟ ଜଣେ ମୁଖ୍ୟ ସଦସ୍ୟଙ୍କୁ, ଯିଏକି ଏ ପରିବାରର ହର୍ତ୍ତାକର୍ତ୍ତା। ସେ ହେଲେ ଶ୍ରୀମତୀ ପଦ୍ମା ବଳିୟାର ସିଂ।
ଆସିବେନି କେହି। ସବୁ ରାତି ସବୁଦିନ ଛାତି ତଳେ ତୋ ସ୍ପନ୍ଦନ, ଏ କାଜେ ହବ ନାହିଁ। କଥା ଦେଲି ମଥା ଛୁଇଁ, ହୋ କଥା ଦେଲି ମଥା ଛୁଇଁ।
ହଁ, କଥା ଦେଲି ମଥା ଛୁଇଁ, ହଁ କଥା।
ଏବେ ଆମେ ସ୍ୱାଗତ କରିବା ଏ ପରିବାରର ଆଉ ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟଙ୍କୁ। ସେ ହେଲେ ଶ୍ରୀମତୀ ବୈଶାଳୀ ବଳିୟାର ସିଂ।
ବନ୍ଧୁଗଣ, ଏବେ ଆମ ସାମ୍ନାକୁ ଆସୁଛନ୍ତି ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ଜ୍ୟେଷ୍ଠ ପୁତ୍ର ବିରାଜ ବଳିୟାର ସିଂ। କୌଣସି କାରଣରୁ ସେ ଆସିପାରିନାହାନ୍ତି, କିନ୍ତୁ ପରେ ସେ ନିଶ୍ଚିନ୍ତ ଆସିବେ। ଚାଲନ୍ତୁ ଏଥର ସ୍ୱାଗତ କରିବା ଆଜି ସନ୍ଧ୍ୟାର ଖାସ୍ ଅତିଥି, ଯାହାଙ୍କ ଶାନରେ ଆଜି ସନ୍ଧ୍ୟାର ବାର୍ଥଡେ ପାର୍ଟି ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରୁଛେ। My dear friends, please give a big hand to the birthday girl. ସୁଦୂର ଦୁବାଇରୁ ଆସିଥିବା ଚୁଲବୁଲ ରାଜକୁମାରୀ ସୁନାମି ଉର୍ଫ ସୁ।
ଛପା ଛେଇ ଛେଇ ଛପା ଛैया, ଦିଲଟା ମୋ ଲୁଟି ନେଲା ସैया, ଖୁଆଇଲା ଇଶ୍କ ଫଳ ଟଟକା, ଫୁଟିଗଲା ପ୍ରେମ ସୁନ ଫଟକା, ଇମା ବଢ଼ିଲା ଜମାଟ ମାଟ କମଟ ମ୍ୟାଚ କରୁଛି, ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ।
ହାୟ ରେ ହାୟ ରେ। ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ। ହାୟ ରେ ମୋ ଅନାରକଲି, ଦେଖିଲା ଦିନୁ ତତେ ଦିଲ ଦେଇଦେଲି।
ଆରେ ମୋ ହିରୋ କୋଉଠି ତୁ ଥିଲୁ ଆଖିରେ ଯେବେ।
ଏବେ ଆସୁଛନ୍ତି ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ କନିଷ୍ଠ ପୁତ୍ର ସାତ୍ବିକ ବଳିୟାର ସିଂ। ଏବେ ଆସୁଛନ୍ତି ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ କନିଷ୍ଠ ପୁତ୍ର ସାତ୍ବିକ ବଳିୟାର ସିଂ।
ଦିନ ଥିଲା ହଲଚଲ, ରାତି ହେଲା ଝଲମଲ, କରିବାକୁ ଗୋଲମାଲ। ଆଜିକାଲି ହର ପଲ ମନ ହୁଏ କଲପଲ, କରିବାକୁ ଭୁଲ ଭାଲ। ପାଗଳ ଦେଖାନି ଆନି ମୋର ଦିଲ ଜାନି କରିଗଲ ଖୋଲା ଖୋଲି ସୋର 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 ସୋର। Tell me for dance floor, dance floor, dance floor. Tell me for dance floor.
ଆମେ ଏବେ ଏ ପରିବାରର ସାନ ବୋହୂକୁ ସ୍ୱାଗତ କରିବା। ବନ୍ଧୁଗଣ, ପ୍ଲିଜ welcome Radhika Baliyar Singh.
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ଓର ଦିଲ ନଶୀ, ଓର ଦିଲ ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ।
ଆମେ ଏବେ ସ୍ୱାଗତ କରିବା ଏ ପରିବାରର ଝିଅ ସୁମି ରାୟ ଚୌଧୁରୀଙ୍କୁ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଠୁଇ।
ଏବେ ଆମ ସାମ୍ନାକୁ ଆସୁଛନ୍ତି ଏ ପରିବାରର ସାନ ବୋହୂ ରାଧିକାଙ୍କ ଖାସ୍ ସାଙ୍ଗ ଝୁମୁରି।
ଫୁଲ ଚଗଲି ଚଗଲି ହୋଇ ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ, ଲହୁଲି ଲହୁଲି ପବନ। ଫୁଲ ଚଗଲି।
ବନ୍ଧୁଗଣ, ଦେଖନ୍ତୁ, ଆମ ସାମ୍ନାରେ ପୁରା ବଳିୟାର ସିଂ ପରିବାର ଏକଦମ ଫିଲ୍ମ ଷ୍ଟାରଙ୍କ ରଙ୍ଗ ଢଙ୍ଗରେ। ଦେଖନ୍ତୁ, ସେମାନେ କେତେ ସୁନ୍ଦର ଦେଖାଯାଉଛନ୍ତି।
ଅପା, ତମେ ଆଜି ବହୁତ ସୁନ୍ଦର ଲାଗୁଛ, ଏକଦମ ବଲିଉଡ ହିରୋଇନ ଭଳିଆ ଦେଖାଯାଉଛ।
Thank you Radhika. ତୁ ବି କୋଉ ଫିଲ୍ମ ଷ୍ଟାରଠୁ କମ୍ ଲାଗୁନୁ।
ଆଇଲା ଚାଲୁ।
ଅପା, ଦେଖୁଛନ୍ତି ତ, ଆଙ୍କର ହୃତିକର ଆକ୍ଟିଂ ଏବେ ବି ଚାଲିଛି।
ଆରେ ମୋ କଥା ଛାଡ଼, ସେଠି ଦେଖ, ବିରାଜ ଭାଇ ପୁରା ଫୁଲ୍ ଫର୍ମରେ ଅଛନ୍ତି।
पल भर के लिए कोई हमें प्यार कर ले, झूठा ही सही। पल भर के लिए कोई हमें प्यार कर ले, झूठा ही सही।
ସତରେ ନାରାଜ, today you are looking like Gajaraj.
ହଁ, ମାନେ ମୁଁ ଗଜରାଜ ଭଳିଆ ଦିଶୁଛି? I mean ହାତୀ ଭଳିଆ? ହୁଁ।
No, no, no. You are looking very nice.
ହେଲେ ତମଠୁ କମ୍। ତମେ ତ ଆଜି ପୁରା ରୂପ କିରାନୀ ଭଳିଆ ଦେଖାଯାଉଛ, you know.
ଆଉ ତମେ ଚୋରଙ୍କା ରାଜା ଭଳିଆ ଦେଖାଉଛ।
ଏଇ, ଚୁପ୍ ଚୁପ୍ ଚୁପ୍, ମଝିରେ ଷଣ୍ଢ ପୁରାନି। ମୁଁ କ'ଣ କହୁଥିଲି? ହଁ, ମୋ ରୂପ କିରାନୀ, ତମେ ଆଜି ପୁରା ଚାନ୍ଦିନୀ ରାତିର ସବୁଯାକ ଜହ୍ନ ଆଲୋକକୁ ନିଜ ପାଖରେ ଠୁଳ କରି ନେଇଛ। ଚାନ୍ଦିନୀ, ଓ ମେରି ଚାନ୍ଦିନୀ।
ଚାନ୍ଦିନୀ। ଏମିତିରେ ବିରାଜ ଭାଇ, ଜହ୍ନ ଆଲୁଅ ସେଇଠି ବି ଠୁଳ ହେଇକି ଅଛି, ଯୋଉଟାକି ତମକୁ ମୂଳରୁ ଉପାଡ଼ି ଦବ। ହଁ, ମାନେ ସେ ଜହ୍ନ ଆଲୁଅଟା ଜ୍ୱାଳାମୁଖୀ ବିଜୁଳି ହେଇକି ତମ ଉପରେ ବର୍ଷିଯିବ। ହଁ, ତମେ ମୋ କଥା କେମିତି ବୁଝିପାରିବ? ତମେ ପଛକୁ ଦେଖ, ମାନେ ସିଆଡ଼େ ଦେଖ, ସବୁକିଛି ବୁଝିପାରିବ। ଦେଖ।
ଆରେ ଭାଇ।
ଆରେ ଇଏ କ'ଣ? ମୋତେ ରୂପ କିରାନୀ କହି ସେ ନିଜେ ଚୋର କା ରାଜା କୁଆଡ଼େ ଗାୟବ ହେଇଗଲେ? ଏ ଡାର୍ଟି ପିକ୍ଚର ମତେ ଏମିତି ନିରେଖି କାହିଁକି ଚାହିଁଛି?
ଧାରଣ କରୁଛୁ। ଆଉ ତୋ ନାଁ କ'ଣ?
ତୁ ତ ବଦନାମ, ମୋ ନା ଜାଣି ତୁ କ'ଣ କରିବୁ?
ଶୁଣୁ, ମୁଁ ଯାହା ବି ହେଇଛି ଏଠି ସମସ୍ତଙ୍କ ସାମ୍ନାରେ ହେଇଛି, ଡାକି ବଜେଇକି ହେଇଛି, ତୋ ଭଳିଆ ନୁହଁ। ବୁଝିଲୁ?
ଆରେ।
ଆଚ୍ଛା ଲୋପା ଭାଉଜ, ଏ ଚାନ୍ଦିଆ ଏମିତି କ'ଣ ଡାଇଲଗ୍ ମାରିକି ଚାଲିଗଲା? ଏ କଥାରୁ କ'ଣ ଲାଗୁଛି ଜାଣିଛ? ଯେମିତି ଆଗକୁ ତମ ପାଇଁ କିଛି ବିପଦ ଥାଇପାରେ।
ହଁ ପା, ମତେ ବି ତା କଥା ଗୁଡ଼ାକ ବହୁତ ଅଜବ ଲାଗିଲା।
ଛାଡ଼ ମ, ସେ 2 ରୁପିସ୍ କା ସ୍ତ୍ରୀ ଲୋକ ତ ଗୋଟେ ଅଜବ ସ୍ତ୍ରୀ ଲୋକ। ଯେତେବେଳେ ମୁହଁ ଖୋଲିବ ଖାଲି ଅଳିଆ ହିଁ ବାହାର କରିବ। ସେଇଟା ତାର ପାଟି ନୁହଁ ତ ମ୍ୟୁନିସିପାଲିଟି ନଳା। ତମେ ତା କଥାକୁ ଧ୍ୟାନ ଦିଅନି। ତମେ ମାନେ ଆଜିର ପାର୍ଟିକୁ ଏନ୍ଜୟ କର ଆଉ ମୋତେ ବି ମୋ ପାର୍ଟି ଏନ୍ଜୟ କରିବାକୁ ଦିଅ, କାହିଁକି ନା ଆଜି ମୋର ବର୍ଥଡେ। Happy birthday.
Radhika, ଟିକେ ମୋ ସହିତ ଆସିବ, ମୋର ତମ ସହିତ ଟିକେ ଏକୁଟିଆରେ କଥା ହେବାର ଅଛି ତ।
ସାତ୍ୱିକ, ତମେ ମୋତେ କୁଆଡ଼େ ନେଇକି ଯାଉଛ? ସାତ୍ୱିକ, ପାର୍ଟି ଛାଡ଼ିକି ତମେ ମୋତେ ଏଠି କାହିଁ ନେଇକି ଆସିଲ?
ଏଇଥିପାଇଁ ଆଣିଲି ଯେ ମୁଁ ତମକୁ ଟିକେ ମନ ଭରି ଦେଖିପାରିବି, ତମ ସହିତ ମିଠା ମିଠା ଦିପଦ କଥା ହେଇପାରିବି।
ଆରେ ବାह, ବାବୁ ଏକଦମ ଆଜି ରୋମାଣ୍ଟିକ୍ ମୁଡ଼୍ରେ ଅଛନ୍ତି ଆଉ ମୋ ସାଙ୍ଗରେ ଟିକେ ରୋମାନ୍ସ ବି କରୁଛନ୍ତି, ନାଇଁ?
ଏସବୁ ରୋମାନ୍ସ ନୁହେଁ, ମୁଁ ମୋ ମନ କଥା ହିଁ କହୁଛି। ସତରେ ସତରେ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଏତେ ସୁନ୍ଦର ଦେଖାଯାଉଛ ଯେ ମୋର ଇଚ୍ଛା ହେଉଛି ବାସ୍ ମୁଁ ତମକୁ ଏମିତି ଦେଖୁଥିବି ଆଉ ତମକୁ ମୋ ଆଖି ସାମ୍ନାରୁ ଯିବା ପାଇଁ ଆଦୌ ଦେବିନି।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି। ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି।
ତୋର କିସେ ଫିଲ୍ ହଉଛି?